ଫ୍ରେଣ୍ଡସ୍, ଆପଣ ଫେସବୁକ୍ ଚଲାଉଛନ୍ତି ମାନେ ଫେସବୁକ୍ରେ ନିହାତି ଭାବରେ ଭିଡ଼ିଓ ଦେଖୁଥିବେ। ତ ଦେଖିପାରୁଥିବେ, ଭିଡ଼ିଓ ଚାଲୁଛି ମୋର, ମୁଁ ସାଉଣ୍ଡ ଅଫ୍ କରିଦେଉଛି। ତ ଦେଖିପାରୁଥିବେ, ଯେକୌଣସି ଭିଡ଼ିଓ ଆପଣ ସ୍କ୍ରୋଲ୍ ଡାଉନ୍ କରୁଥିବେ ଏବଂ ଆପଣଙ୍କୁ ଭିଡ଼ିଓ ଶୋ କରୁଥିବ ଏବଂ ଭିଡ଼ିଓ ମଧ୍ୟ ଚାଲୁଥିବ। କିନ୍ତୁ ବେଳେବେଳେ ଏମିତି ସମୟ ଆସେ ଯେତେବେଳେ କି ଆମ ଗ୍ରୁପ୍ରେ କିମ୍ବା ଆମେ ପରିବାର କାହା ସହିତ କିମ୍ବା ଭାଇ ସହିତ କିମ୍ବା ଛୋଟ ଗୋଟେ ପିଲା ସହିତ ଆମେ ଫେସବୁକ୍ରେ କିଛି ନା କିଛି ଭିଡ଼ିଓ ଦେଖୁଥାଉ ସ୍କ୍ରୋଲ୍ ଡାଉନ୍ କରିକି ଏବଂ ମଜା ଉଠାଉଥାଉ। ତ ସେ ଟାଇମ୍ରେ ଆପଣ ଯେତେବେଳେ ଫେସବୁକ୍ରେ ଭିଡ଼ିଓ ଦେଖନ୍ତି, ତ ସେ ଟାଇମ୍ରେ କିଛି ଖରାପ ଭିଡ଼ିଓ କିମ୍ବା କିଛି ମାରପିଟ ଭିଡ଼ିଓ, କିଛି ହଣାକଟା ଭିଡ଼ିଓ ସେ ଟାଇମ୍ରେ ଆପଣଙ୍କୁ ପପଅପ୍ରେ ଶୋ କରିଯାଏ। କିଛି ଆଡଲ୍ଟ ଭିଡ଼ିଓ ଯାହାକି ଛୋଟ ପିଲା ଦେଖିବା ଉଚିତ ନୁହେଁ, ସେଇଭଳି ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିଯାଏ ଏବଂ ଆପଣ ଚାହିଁଲେ ମଧ୍ୟ ବନ୍ଦ କରିପାରନ୍ତି ନାହିଁ, ସିଏ ଚାଲୁଥାଏ। ତ ତାକୁ ଆପଣ ବନ୍ଦ କରିବେ କେମିତି ବା ସେ ଭିଡ଼ିଓକୁ ସେ ଟାଇମ୍ରେ ଆପଣମାନେ ବନ୍ଦ କରିବେ କିପରି? ଆଉ ଯଦି ବି ସେ ଭିଡ଼ିଓ ଆସୁଛି, ସେ ଅଟୋମେଟିକ୍ ପ୍ଲେ ହେବ ନାହିଁ। ଯେତେବେଳେ ଆପଣ ନିଜ ଛୁଆ ସହିତ ଦେଖୁଛନ୍ତି କିମ୍ବା ଗୋଟେ ପିଲା ସହିତ ଦେଖୁଛନ୍ତି କିମ୍ବା ପରିବାର ଯେକୌଣସି ଲୋକ ସହିତ ଦେଖୁଛନ୍ତି, ତ ସେ ଟାଇମ୍ରେ ସେ ଭିଡ଼ିଓ ଅଟୋମେଟିକ୍ ପ୍ଲେ ହେବ ନାହିଁ। ଆପଣମାନେ ଚାହିଁଲେ ହିଁ ତାକୁ ପ୍ଲେ କରିବେ, ନହେଲେ ପ୍ଲେ କରିବେ ନାହିଁ। କିନ୍ତୁ ଦେଖିପାରୁଥିବେ, ବର୍ତ୍ତମାନ ମୋର ଅଟୋମେଟିକ୍ ପ୍ଲେ ହେଉଛି। ମୁଁ ଯେକୌଣସି ଭିଡ଼ିଓ ଦେଖୁଛି, ତ ଦେଖିପାରୁଥିବେ ଅଟୋମେଟିକ୍ ଭିଡ଼ିଓ ଚାଲୁଛି। ତ ଆକୁ ବନ୍ଦ କରିବା ନିହାତି ଆବଶ୍ୟକ, କାରଣ ଆଉ ଆପଣମାନେ ଯଦି ସେଟିଂକୁ ଅଫ୍ କରୁଛନ୍ତି, ଆପଣ ନେଟ୍ ମଧ୍ୟ ବହୁତ ବଞ୍ଚିବ। କାରଣ ଦେଖନ୍ତୁ, ଆପଣମାନଙ୍କୁ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହେଇଯାଉଛି। ଯେଉଁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁନାହାନ୍ତି ମଧ୍ୟ ସେ ଭିଡ଼ିଓ ପ୍ଲେ ହେଇଯାଉଛି, ଆପଣମାନଙ୍କ ନେଟ୍ ବା ଡାଟା ସରୁଛି। ତ ସେ ସେଟିଂଟା ନିହାତି ଜାଣି ରଖନ୍ତୁ, କାରଣ କିଛି ବି ଖରାପ ଭିଡ଼ିଓ ଆସିଲେ ଆପଣମାନେ ତାକୁ ପ୍ଲେ ନ କରିକି ବଞ୍ଚିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନେବେ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିବ। ତ ସେ ସେଟିଂ କରିବା ପାଇଁ ସିମ୍ପଲି ଆପଣ ଦେଖିପାରୁଥିବେ, ଫେସବୁକ୍ ହୋମ୍ ପେଜ୍ ହେଉଛି ଏଇଟା। ତ ସେ ସେଟିଂ କରିବା ପାଇଁ ସିମ୍ପଲି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଏଇଠି ଅଛି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ସେଟିଂ ଅପସନ୍ ଆସିଯିବ ତଳେ। ତ ସିମ୍ପଲି ତଳେ ଦେଖିପାରୁଥିବେ ସେଟିଂ ଅପସନ୍ ଆସିଛି, ତ ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ତ ତଳକୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ। ତ ଦେଖିପାରୁଥିବେ, ଏଇଠି ମିଡ଼ିଆ ଆଣ୍ଡ କଣ୍ଟାକ୍ଟ ଶୋ କରିଛି। ତ ଏଇ ମିଡ଼ିଆ କଣ୍ଟାକ୍ଟ ସବା ଲାଷ୍ଟରେ ଶୋ କରିବ। ତ ସେ ମିଡ଼ିଆ କଣ୍ଟାକ୍ଟର ତଳେ ଆଉ ଗୋଟେ ମିଡ଼ିଆ ଆଣ୍ଡ କଣ୍ଟାକ୍ଟ ଶୋ କରୁଛି ମୋବାଇଲ ଆଇକନ୍ ଦେଖିକି। ତ ସିମ୍ପଲି ତାରି ଉପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ତଳକୁ ଆସିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ ଅଟୋ ପ୍ଲେ। ତ ଆପଣମାନେ ଦେଖିପାରୁଥିବେ, ତ ସିମ୍ପଲି ଅଟୋ ପ୍ଲେ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଫାଷ୍ଟ ଅପସନ୍ଟି ଅଛି on mobile data and WiFi connection, ମାନେ ଯେତେବେଳେ ଆପଣଙ୍କର ମୋବାଇଲ ଡାଟାଟି ଅନ୍ ଅଛି କିମ୍ବା କାହା କତିରୁ ୱାଇଫାଇ ଆଣୁଛନ୍ତି, ଦୁଇଟା କ୍ଷେତ୍ରରେ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ପ୍ଲେ ହେବ। ତ ଏ ସେଟିଂଟା ଆପଣ ଡିଫଲ୍ଟ ବା ବାଇ ଡିଫଲ୍ଟ ଥିବ, ଏ ସେଟିଂଟା ଅନେବୁଲ୍ ହେଇକି, କିମ୍ବା ଆପଣ ସେକେଣ୍ଡ ଅପସନ୍ ଦେଖିପାରୁଥିବେ, କେବଳ ୱାଇଫାଇ କନେକ୍ସନ୍ ଯେଉଁ ଦେଉଛନ୍ତି ତାହେଲେ ହିଁ ଆପଣ ଭିଡ଼ିଓ ଅଟୋ ପ୍ଲେ ହେବ। ତ ଥାର୍ଡ଼ ଅପସନ୍ଟା ଦେଖିପାରୁଥିବେ, ନେଭର ଅଟୋ ପ୍ଲେ ଭିଡ଼ିଓ, ତାମାନେ କେବେ ବି ହେଲେ ଭିଡ଼ିଓ ଅଟୋମେଟିକ୍ ଚାଲିବ ନାହିଁ, ଆପଣମାନେ ପ୍ଲେ କଲେ ହିଁ ଭିଡ଼ିଓ ଚାଲିବ। ତ ସିମ୍ପଲି ଆପଣ ଥାର୍ଡ଼ ଉପରେ କ୍ଲିକ୍ କରିନେବେ ବା ଥାର୍ଡ଼ ଅପସନ୍କୁ ଚୁଜ୍ କରିବେ, ଯାହାକି ଆପଣ ନିଜେ ହିଁ କ୍ଲିକ୍ କରିବେ ଭିଡ଼ିଓଟିକି ଏବଂ ଭିଡ଼ିଓଟି ଚାଲିବ, ଅଟୋମେଟିକ୍ ଭିଡ଼ିଓ ଚାଲିବ ନାହିଁ। ତ ଚାଲନ୍ତୁ ଦେଖିନେବା ମୋ ଭିଡ଼ିଓ ଅଟୋମେଟିକ୍ ଚାଲୁଛି କିମ୍ବା ମୁଁ ପ୍ଲେ କରିବାକୁ ପଡ଼ିବ। ତ ସିମ୍ପଲି ଭିଡ଼ିଓ ଅପସନ୍କୁ ଗଲି। ତ ଦେଖିପାରୁଥିବେ, ଯେକୌଣସି ଭିଡ଼ିଓ ଅଛି ଉପରେ ପ୍ଲେ ଅପସନ୍ ଆସୁଛି, ମୁଁ ପ୍ଲେ କ୍ଲିକ୍ କଲେ ହିଁ